ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ବୈଷ୍ଣବଙ୍କୁ ରେଳ ଓ IT, ଧର୍ମେନ୍ଦ୍ରଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ, ବିଶ୍ୱେଶ୍ୱରଙ୍କୁ ମିଳିଲା ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗ। ଆଦିମ ଜନଜାତି ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା, ପ୍ରତି ପରିବାରକୁ 5000 ଟଙ୍କା ପ୍ରଦାନ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ 12 କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଓଡ଼ିଶାରୁ ଇସ୍ତଫା ଦେଲେ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପୁରୀରେ କୋଭିଡ ସ୍ଥିତି ସମୀକ୍ଷା କଲା ସେଣ୍ଟ୍ରାଲ ଟିମ୍, ସିଡିଏମ୍ଓଙ୍କ ସହ କଲେ ଆଲୋଚନା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ 7 ଆଇଏଏସ୍, 13 ଓକିଲ, 6 ଡାକ୍ତର, 5 ଯନ୍ତ୍ରୀ ସାମିଲ। ଭୁବନେଶ୍ୱର, ସିବିଟି ମାଧ୍ୟମରେ 10,000 ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। 10,000 ଗାଁରେ ପାଠ ପଢ଼ାଇବେ। ଜଣେ ଲେଖାଏଁ ଛାତ୍ର 10 ଜଣ ପିଲାଙ୍କୁ ପାଠ ପଢ଼ାଇବେ। କଟକ ଏସ୍ସିବି ମେଡିକାଲରେ ଲାଗିବ ନଅଟି ଏକ୍ମୋ ମେସିନ୍, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ। ପ୍ରାକ୍ଟିକାଲ ରେକର୍ଡ ଦାଖଲ ଅବଧି ଶେଷ। ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ମୂଲ୍ୟାୟନ ଆରମ୍ଭ। ଚା ଦୋକାନୀଙ୍କୁ ଗଇଁଠା ମାଡ଼ ଘଟଣା, ହୋମଗାର୍ଡଙ୍କ ସହ ପିସିଆର ଇନଚାର୍ଜଙ୍କୁ ଚାକିରିରୁ ବହିଷ୍କାର। ଭୁବନେଶ୍ୱର, ପ୍ରମୋଦ କୁମାର ମଲ୍ଲିକ, ସୂଚନା ଓ ଲୋକସମ୍ପର୍କ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ। ତୈଳ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଆଗାମୀ 10 ବର୍ଷରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବ ଜେଏସ୍ପିଏଲ୍। ହଜାର ହଜାର ଲୋକଙ୍କୁ ମିଳିବ ନିଯୁକ୍ତି। ପରପାରିରେ ଟ୍ରାଜେଡି କିଙ୍ଗ ଦିଲୀପ କୁମାର, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ କଲେ ଶୋକ ପ୍ରକାଶ।